ଏପର୍ଯ୍ୟନ୍ତ ଶ୍ରୀ ମାଝୀଙ୍କର ପାଟିରୁ କାହିଁ ଗୋଟେ ଶବ୍ଦ ବି ବାହାରିନି, ପାଟି କାହିଁ ଚୁପ୍ ଅଛି? ସେ ଯେଉଁ ଶବ୍ଦ ଲଗେଇଛନ୍ତି, ସେ ଯେଉଁ ମାନେ ଅଭଦ୍ର ବ୍ୟକ୍ତି ସେ ଯେଉଁ ଶବ୍ଦ ଲଗେଇଛନ୍ତି, ଏଇଟା ମର୍ଡ଼ରରୁ କିଛି କମ୍ କି? ଆଉ ଆପଣଙ୍କର ନୋ ରିଆକ୍ସନ୍ ମାନେ କାଲି ସକାଳେ ମୁଁ ବି ଯାଇକି କେଉଁ ମହିଳାକୁ କିଛି ବି କହିପାରିବି, ରାସ୍ତା ଉପରେ କହିପାରିବି, ଅଫିସରେ କହିପାରିବି, ଘର ଭିତରେ କହିପାରିବି। ଆପଣ କେହି ଆକ୍ସନ୍ ନେବାକୁ ଆପଣଙ୍କ ଅଧିକାର ନାହିଁ, କାହିଁକିନା ଆପଣ ଗୋଟେ ବ୍ୟକ୍ତି ଉପରେ ନେଇନାହାନ୍ତି, ରିଆକ୍ସନ୍ ବି ଦେଖାଉନାହାନ୍ତି, କଥା ବି କହିନାହାନ୍ତି। ଏଫଆଇଆର୍ ଲଜ୍ ଅଛି, ଏପର୍ଯ୍ୟନ୍ତ କ'ଣ ଦଫା ଲାଗିବ ଏଫଆଇଆର୍ ଏପର୍ଯ୍ୟନ୍ତ ମହିଳା ଥାନା କିଛି କରିନାହିଁ। ଆମକୁ ବାଧ୍ୟ ହେଇକି ଏଇନେ ଯିବାକୁ ପଡ଼ୁଛି, ଆମେ ଏଇନେ ଯିବାକୁ ପଡ଼ୁଛି ମହିଳା କମିଶନଙ୍କ ପାଖକୁ ଯିବାକୁ ପଡ଼ୁଛି, ନା ହ୍ୟୁମାନ୍ ରାଇଟ୍ସଙ୍କ ପାଖକୁ। ଏବେ ଆମେ ବାହାରିଛୁ, ଏପର୍ଯ୍ୟନ୍ତ ଏଫଆଇଆର୍ କପି କ'ଣ ଦଫା କ'ଣ ଲଗେଇବେ ସେ ବୁଝିପାରୁନାହାନ୍ତି। ତ କ'ଣ ଚାଲିଛି? ଏଇଟା ମର୍ଡ଼ରରୁ କିଛି କମ୍ ନୁହଁ ଆଜ୍ଞା। ଜଣଙ୍କର କ୍ୟାରେକ୍ଟରକୁ ଆପଣ ଆସାସିନ୍ କରିଦେଲେ। ଆପଣ ଯଦି ସେ କିଛି ଦୁର୍ନୀତିର କଥା କହୁଛନ୍ତି, ତାଙ୍କର ଖଣ୍ଡନ କରିଥାନ୍ତେ, ଯେ ଆପଣଙ୍କ କାମରୁ, ଆପଣଙ୍କ ତଥ୍ୟରୁ, ଆପଣଙ୍କ କାଗଜପତ୍ରରୁ ଖଣ୍ଡନ କରିଥାନ୍ତେ, ତାଙ୍କ ଏଗେନ୍ଷ୍ଟ ଡେଫେମେସନ୍ କରିଥାନ୍ତେ ଯଦି ସେ ଭୁଲ କହିଛନ୍ତି। ନ୍ୟାୟ ପାଳିକା ଗୋଟେ ଅଛି, ତାର ନ୍ୟାୟ ପ୍ରକ୍ରିୟା ଗୋଟେ ଅଛି। ଆପଣ ଯେଉଁ ଭାଷା କରିକି ଯାହା କହିଛନ୍ତି, ଯାହା କରିବାକୁ ଚେଷ୍ଟା କରୁଛନ୍ତି, ମୋର ଦୁଃଖ ଆଉ ଗୋଟେ ବି ଅଭିଯୋଗ ଅଛି, ଯେଉଁ ମିଡ଼ିଆ ଭାଇମାନେ, ଯେଉଁ ଚ୍ୟାନେଲ୍, ସେ ମୋଦି ଗୋଦି ଯାହା ବି ମିଡ଼ିଆ ଚ୍ୟାନେଲ୍ ଅଛି, ଆପଣ ଗୋଟେ ଧାରାରେ ରୁହନ୍ତୁ। ଯେତେବେଳେ ଏଇଭଳି ବ୍ୟକ୍ତି ଏଇଭଳି ଭାଷା ୟୁଜ୍ କରେ, ସେ ଭାଷାଟା ତ ଆପଣ ପ୍ରଶାସନ ମାନେ ପ୍ରକାଶ ନ କରନ୍ତୁ, ପ୍ରସାର କରିଦେଉଛନ୍ତି ଆପଣ। ଆଟଲିଷ୍ଟ ସେଟାକୁ ଆପଣ ବ୍ଲିପ୍ କରିପାରିଥାନ୍ତେ, ତାକୁ ବ୍ଲକ୍ କରିପାରିଥାନ୍ତେ, ସେ ଆକ୍ଚୁଆଲ୍ ଫୁଟେଜ୍ ଦେଇଦେଇଥାନ୍ତେ ଗଭର୍ଣ୍ଣମେଣ୍ଟକୁ। ଆପଣ ପୁରା ଓଡ଼ିଶାରେ ଆପଣ ମାନେ ଢିଣ୍ଡୋରା ପିଟିଦେଲେ, ପୁରା ଓଡ଼ିଶା ସାରା ଜାଣିଲେ, ଛୋଟରୁ ଛୋଟ ଛୁଆ ଜାଣିଲା ଯେ ଆମେ ଏଇଭଳି ଭାଷା ମହିଳାଙ୍କୁ କହିପାରିବୁ। ଯିଏ ଅଭିଯୋଗ ଆଣିବ, ଯିଏ ଦୁର୍ନୀତି ଭିତରେ ପାଟି ଫିଟେଇବ, ଯିଏ ଯେଉଁଠି ବି ଯେଉଁ ନେତା କିଛି ଭୁଲ କାମ କରି ତାଙ୍କ ଭିତରେ କହିବ, ମାନେ ନେତା ତାଙ୍କ କ୍ୟାରେକ୍ଟରକୁ ଏମିତି କରିଦେବେ। ତାଙ୍କର ପରିବାର ଅଛନ୍ତି, ତାଙ୍କର ଛୁଆ ଅଛନ୍ତି, ତାଙ୍କର ପୁରା ପିଢ଼ି ଅଛି, ସମସ୍ତଙ୍କର ଇଜ୍ଜତ ଆପଣ ଖାଇଗଲେ। ତ ଡେଫେମେସନ୍ କେସ୍ ତ ହେବ ହିଁ ହେବ, ଏଫଆଇଆର୍ ବି ହେଇଛି, କ୍ରିମିନାଲ ପ୍ରୋସିଡ଼ିଂସ୍ ବି ହେବ। ଆଉ ତା ବାଦେ ଆମେ ଏଇନେ ଗୁହାରି ଲଗାଇବାକୁ ଯାଉଛୁ ଓମେନ୍ କମିଶନକୁ, ସମ୍ଭାଳନ୍ତୁ, କାହିଁକିନା ଏ ସରକାର ତ ଚୁପି ସରକାର, ଏ ସରକାର ହେଉଛି ବଦମାସ ସରକାର। ଆଙ୍କ ଆପଣ ଯେତେ ଯାହା କଲେ ବି ସେ ରାଜନୀତି କରିବେ, ତାଙ୍କ ଲୋଭ ଲାଭ ଏଇଆ ଛଡ଼ା ଆଉ କିଛି ନାହିଁ ତାଙ୍କ ଜୀବନ। ତ ମୋର ଅନୁରୋଧ ଯେ ଯେଉଁ ମିଡ଼ିଆ ଭାଇ ଭଉଣୀମାନେ ବି ଏଇଭଳି ବାର୍ତ୍ତା କି ଏଇଭଳି କଥା ଯିଏ କହୁଛନ୍ତି, ଆଟଲିଷ୍ଟ ତାକୁ ତ ପ୍ରସାର ତ କରନ୍ତୁନି। ସୋସାଇଟିକୁ ଆଉ କେତେ ତଳ ସ୍ତରକୁ ନେବେ? ବର୍ଷ ଭିତରେ ମହିଳା ଶୋଷଣ କେତେ ଯାଏ, କେତେ ତଳକୁ ଯାଇ, କେତେ ନମ୍ବର ଅଫ୍ ରେପ୍ସ ବଢ଼ିଛି, ମହିଳାଙ୍କର ହାଲତ କ'ଣ ଅଛି? ଏମାନେ ସୁଭଦ୍ରା ଠାକୁରାଣୀଙ୍କ ନାଁରେ ଯୋଜନା ଚଲେଇକି ତାଙ୍କଠୁ ଭୋଟ ମାନେ ନେବାର କିଣିବାରେ ବ୍ୟସ୍ତ, କିନ୍ତୁ ଦେଖିଲା ବେଳକୁ ମହିଳାମାନଙ୍କୁ ଏଇଭଳି ବ୍ୟବହାର। ତ ଦୟାକରି ଶ୍ରୀ ମାଝୀ, ଏବେ ବି ସମୟ ଅଛି, ଆକ୍ସନ୍ ନିଅନ୍ତୁ। Action will speak. ତୁମର ଆକ୍ସନ୍ ପାଇଁକି ପୁରା ଆପଣ ଆକ୍ସନ୍କୁ ଅନେଇକି ଅଛନ୍ତି, ସାରା ଓଡ଼ିଶା ଅନେଇକି ଅଛି କ'ଣ ଆକ୍ସନ୍ ନେବେ ଏଇଭଳିଆ ବ୍ୟକ୍ତିକୁ। ବିଜେପି ଭଳିଆ ଯଦି ଆରଏସ୍ଏସ୍ ନିଜକୁ ହିନ୍ଦୁତ୍ୱ କଥା ଉଠାଉଛି, ତାହେଲେ ଏଇଭଳି ବ୍ୟକ୍ତିକୁ ଟର୍ମିନେଟ୍ କରିକି ଗୋଟେ ଉଦାହରଣ ଦେଖାନ୍ତୁ, ଉଦାହରଣ ବନେଇକି ଦେଖାନ୍ତୁ ସାରା ଦୁନିଆକୁ, ଖାଲି ଓଡ଼ିଶାକୁ ନୁହଁ, ପୁରା ସାରା ଦୁନିଆକୁ।